ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମ ବର୍ତ୍ତମାନ ସମୟ ହେଇଛି ଭକ୍ତମାନଙ୍କ ସହିତ ଅନ୍ତରଙ୍ଗ ଆଳାପ। ଇଏ ସ୍ୱତନ୍ତ୍ର ବିଶେଷ କାର୍ଯ୍ୟକ୍ରମ ଆପଣମାନଙ୍କ ପାଇଁ। ବର୍ତ୍ତମାନ ସିଂହଦ୍ୱାର ଉତ୍ସବ ମୁଖର, କିନ୍ତୁ ଭକ୍ତମାନଙ୍କର ଗହଳି। ଭକ୍ତମାନେ ଆସୁଛନ୍ତି ମହାପ୍ରଭୁଙ୍କୁ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ। ମନ୍ଦିର ମଧ୍ୟକୁ ଦଫା ଦଫା କରି ବ୍ୟାରିକେଡ଼ ମଧ୍ୟରେ ଭକ୍ତମାନଙ୍କୁ ଛଡ଼ାଯାଉଛି। ତଥାପି ଆମେ ସେଇ ଭକ୍ତମାନଙ୍କର ଅନୁଭୂତି, ଭକ୍ତମାନଙ୍କର ପ୍ରତିକ୍ରିୟା, ଭକ୍ତମାନଙ୍କର ଯେଉଁ ଅନ୍ତରଙ୍ଗ ଆଳାପ ତାଙ୍କ ସହିତ ଆଲୋଚନା କରିବା, କିଭଳି ଭାବରେ ମହାପ୍ରଭୁଙ୍କୁ ଅନୁଭବ କରୁଛନ୍ତି ଏବଂ ଅନୁଭବ କରି ଅନୁଭୂତି ରଖିଛନ୍ତି ସେ ସମ୍ପର୍କରେ ପଚାରି ବୁଝିବା। ନିଶ୍ଚିତ ଭାବରେ ଆମ ପାଖରେ ଅନେକ ଭକ୍ତ ରହିଛନ୍ତି। ଆପଣଙ୍କ ନାଁ କ'ଣ?
ସଞ୍ଜୁଲତା ସାହୁ।
କେଉଁଠୁ ଆସିଛନ୍ତି ଆପଣ?
ନୟାଗଡ଼ ବରପଲ୍ଲୀ।
ଆଜି ଜଗନ୍ନାଥଙ୍କର ଦର୍ଶନ କରିବେ?
ହଁ, କରିବୁ। 2 ଘଣ୍ଟା ହେଲା ଆସିଲୁଣି, ଛିଡ଼ା ହେଲୁଣି ଏଠି ରହିକି।
ଆଚ୍ଛା, ଜଗନ୍ନାଥଙ୍କ ଦର୍ଶନ କାହିଁ, କ'ଣ ପାଇଁ ଚିନ୍ତା କଲେ ଆସିଲେ ପୁରୀ?
ସମସ୍ତଙ୍କ ଦୁଃଖ ଜଣେଇକି ଯିବୁ, ଆମକୁ ଯେମିତି ଭଲରେ ରଖିବେ ମହାପ୍ରଭୁ।
ମହାପ୍ରଭୁ କ'ଣ ଦୁଃଖ ପ୍ରକୃତିରେ ଶୁଣନ୍ତି?
ହଁ, ତାଙ୍କୁ ଦେଖିଲେ ମନ ଭରିଯାଏ, ଭଲ ଲାଗେ ଦେଖିବାକୁ।
କେତେ ଥର ପୁରୀ ଆସିଲେ?
ହଁ, ଆସିଲୁଣି। ଏବେ 15 ଦିନ ତଳେ ଆସିଥିଲୁ, ଏବେ ଆସିଛୁ। ଆମେ ଏଠି ଭାଉଜର ଅଛନ୍ତି ତ, ଆସୁଛୁ, ଦେଖିକି ଟିକେ ଯାଉଛୁ।
ପୁରୀ କି ଏତେ ଆକର୍ଷଣ ଆପଣଙ୍କର କ'ଣ ପାଇଁ?
ଜଗନ୍ନାଥ, ସତ୍ୟ ଯୁଗର ଜଗନ୍ନାଥ, ସିଏ କଳି ଯୁଗର ଜଗନ୍ନାଥ, ସବୁଦିନ ଆମେ ଦେଖି ଆସିଲୁ। ଏମିତି ସଂସାର ଏମିତି ନାହାନ୍ତି ଜଗନ୍ନାଥ। ରୋଷେଇ ହେଉଛି, ତଳ ଆଡ଼ୁ ଚୁଲି ଜଳା ହେଉଛି, ଉପର ଆଡ଼ୁ ଓହ୍ଲା ହେଉଛି। ଏମିତି ଗୋଟେ ହେଇଥିଲା, ଏବେ ହେଉଛି କଥା, ସେଥିପାଇଁ ଆମେ ଆସିଛୁ।
ଆପଣ ଜଗନ୍ନାଥଙ୍କୁ ଦେଖିଲା ବେଳେ କ'ଣ ଭାବନ୍ତି?
ହଁ, ପେଟ ପୁରି ଯାଏ, କ'ଣ ଦେଖିକି ଲୁହ ବାହିଯାଏ, ଶାନ୍ତି ଲାଗେ।
ଆପଣଙ୍କ ନାଁ?
ନିଶାମଣି ସାହୁ।
ଆପଣ କୋଉଠୁ ଆସିଛନ୍ତି?
ନୟାଗଡ଼।
ଆଜି ଦର୍ଶନ କରିବେ ମହାପ୍ରଭୁ?
ହଁ, ମହାପ୍ରଭୁଙ୍କୁ ଦର୍ଶନ କରିବୁ ଆସିଛୁ, ଆଉ ଏମିତି ବୁଲାବୁଲି କରିକି ଦେଖା ଚାହାଁ କରିକି ଯିବୁ।
ପୁରୀ ଆସିଲେ କେମିତି ଲାଗେ ଆପଣଙ୍କୁ?
ଭଲ ଲାଗେ, ବହୁତ ଭଲ ଲାଗେ। ବୁଲାବୁଲି କରିକି ଦେଖା ଦେଖି କରିକି ଯିବୁ ବୋଲିକି ଆସିଲୁ, ଆଉ କ'ଣ।
ଭାଇ, ଆପଣଙ୍କ ନାଁ?
ମୋ ନାଁ ବିଜୟ କୁମାର ସାହୁ। ବିଜୟ କୁମାର ସାହୁ, ନୟାଗଡ଼ରୁ ଆସିଛି। ଆଉ ଜଗନ୍ନାଥ ତ ବିଶ୍ୱ ବ୍ରହ୍ମାଣ୍ଡ, ହେଲେ ଆସିଲେ ଏଠି ତ ମନ ଛାଡ଼ୁନି ଆଜ୍ଞା ଯିବା ପାଇଁ। ଆଉ ଯେତେ ଦେଖୁଥାଏ ସେତେ ନୂଆ ନୂଆ। କ'ଣ କରିବା ଆଜ୍ଞା, ସଦାବେଳେ ଆସିବାକୁ ଇଚ୍ଛା, ଠାକୁରଙ୍କ ପାଖରେ ରହିବାକୁ ମଧ୍ୟ ଇଚ୍ଛା। ଏତେ ବର୍ତ୍ତମାନ ଆଜି ଦର୍ଶକ ହେଇଛନ୍ତି ଲୋକମାନ, ଆଉ ଛୁଟି ହେବା ପାଇଁ ନୂଆବର୍ଷ ଇଏ ପାଇଁ ଲୋକ 20 ତାରିଖରୁ 1 ତାରିଖ ଦୁନିଆ ଲୋକ ହେଉଛନ୍ତି ଆଜ୍ଞା। ଏମିତି କିନ୍ତୁ ଆସିବାକୁ ଆମ ଇଚ୍ଛା ହେଉନି। ପ୍ରାୟ ଏଠି 2 ଘଣ୍ଟା ହେଲା ଛିଡ଼ା ହେଇକି ମଧ୍ୟ ଗୋଡ଼ ହାତ ବସି ଉଠିକି ତଥାପି ଇଚ୍ଛା ହେଉନି ଯିବା ପାଇଁ। ଆଉ ଏମିତି ଠାକୁରଙ୍କୁ ଦର୍ଶନ କରି କିନ୍ତୁ ପିଲାମାନେ ଆସିଛୁ, ସବୁ ଦର୍ଶନ କରି ଭଲରେ ଭଲରେ ଯିବୁ। ଆଉ ଜଗନ୍ନାଥଙ୍କର ମହିମା।
ଦର୍ଶନ କରିବାର ନିଶ୍ଚିତ ଇଚ୍ଛା ଅଛି ଆପଣ?
ଆଜ୍ଞା, ବହୁତ ଆସୁ, ପିଲା ଛୁଆ ଧରିକି, ଛୋଟ ପିଲା ଧରିକି ଆଜ୍ଞା ଆସୁଛୁ। ଦର୍ଶନ କରିବାକୁ ବହୁତ ଇଚ୍ଛା, ଆଉ ଟୋଟାଲ ଇଚ୍ଛା ଭୋକ ଶୋଷ ଆଜ୍ଞା ମରିଯାଉଛି। ସକାଳୁ ଲୋକନାଥ ଦର୍ଶନ କରି, ବର୍ତ୍ତମାନ ଜଗନ୍ନାଥ ଦର୍ଶନ କରି 4ଟା 5ଟା ଆସି ଫେରି ଟ୍ରେନରେ ଫେରିଯିବୁ ନୟାଗଡ଼ ଆଜ୍ଞା।
ଯାହା ହଉ, ସେମିତି ଜଗନ୍ନାଥଙ୍କ ପାଖରୁ ଦର୍ଶନ କରିବାକୁ ଆସନ୍ତୁ। ଆଉ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଦୁଇଟି ପୁସ୍ତକ ପ୍ରଦାନ କରିବି, ଆପଣଙ୍କୁ ମଧ୍ୟ ଦୁଇଟି ପୁସ୍ତକ ପ୍ରଦାନ କରିବି। ହଁ, ଆପଣଙ୍କ ନାଁ କ'ଣ?
ରୋଜାଲିନ ନାୟକ, କଳାହାଣ୍ଡିରୁ ଆସିଛି, ଜୁନାଗଡ଼ରୁ।
ଜୁନାଗଡ଼ରୁ ଆସିଛନ୍ତି। ଆଜି ଜଗନ୍ନାଥଙ୍କର ଦର୍ଶନ ମନ ଭିତରେ କେମିତି ଇଚ୍ଛା ବାନ୍ଧିଲେ?
ଯେତେବେଳେ ମୁଇଁ ପୁରୀ ମାଟିକୁ ପାଦ ମାଡ଼ିଲି, ଜଗନ୍ନାଥ ଯେତେ ମୋର ଦୁଃଖ ଥିଲା ମୁଁ ସବୁ ଭୁଲି ଯାଇଛି। ତାକୁ ଦେଖିବା ପାଇଁ, ଦର୍ଶନ କରିବା ପାଇଁ ମୋତେ ବହୁତ ଖୁସି ଲାଗୁଛି, ବହୁତ ଆନନ୍ଦ ଲାଗୁଛି। 2 ଘଣ୍ଟା ହେଲା ଠିଆ ହେଇଛୁ କାଳିଆକୁ ଦେଖିବା ପାଇଁ।
କାଳିଆକୁ ନିଶ୍ଚିତ ଦେଖିବେ, ମନ ଭିତରେ ବିଶ୍ୱାସ ରଖି?
ବହୁତ ବିଶ୍ୱାସ ଅଛି, ବହୁତ ଆଶା ଭରସା ରଖିକି ମୁଇଁ ତାର ପାଖକେ ଆସିଛେ।
ଯାଉ, ସେମିତି ଆଶା ବିଶ୍ୱାସ ରଖି ମହାପ୍ରଭୁ କାଳିଆକୁ ଦର୍ଶନ କରନ୍ତୁ। ନିଶ୍ଚିତ ଭାବରେ ଆପଣ ଦେଖୁଛନ୍ତି ଭକ୍ତମାନଙ୍କର ଯେଉଁ ଅଭିଳାଷ ଥିଲା ଯେ ମହାପ୍ରଭୁଙ୍କୁ ଦର୍ଶନ କରିବେ, ଯେତେ କଷ୍ଟ ହେଲେ ମଧ୍ୟ ମହାପ୍ରଭୁଙ୍କୁ ନିଶ୍ଚିତ ଭାବରେ ସେ ଦର୍ଶନ କରିବେ। ଦର୍ଶନ କରି ମହାପ୍ରଭୁଙ୍କ ଏଇ ଯେଉଁ ରୂପକୁ ଦର୍ଶନ କରିବେ ମହାପ୍ରଭୁଙ୍କୁ। ବର୍ତ୍ତମାନ ସେ ଭକ୍ତମାନଙ୍କର ଆଳାପ ସହିତ ଆମେ ଶ୍ରୀ ପତିତ ପାବନଙ୍କ ପାଖକୁ ଯିବା। ପତିତ ପାବନଙ୍କର ଏ ଭୋଗ ଆଳତୀ ଅନୁଷ୍ଠିତ ହେବ, ପ୍ରସ୍ତୁତି ପର୍ବ ଚାଲିଛି। ଚାଲନ୍ତୁ ଆମେ ଶ୍ରୀ ପତିତ ପାବନକୁ ଦର୍ଶନ କରିବା। ପତିତ ପାବନଙ୍କର ଦର୍ଶନ ଏବଂ ତତ୍ସହିତ ପତିତ ପାବନଙ୍କର ଭୋଗ ଆଳତୀ ଯେଉଁ ଅନୁଷ୍ଠିତ ହେଉଅଛି, ପ୍ରତ୍ୟେକ ଦିନ ଭୋଗ ଆଳତୀ ଅନୁଷ୍ଠିତ ହେଉଅଛି ମହାପ୍ରଭୁଙ୍କର। ନିଶ୍ଚିତ ଭାବରେ ସେ ପତିତ ପାବନଙ୍କର ଆଳତୀ ନିଶ୍ଚିତ, ପତିତ ପାବନଙ୍କର ଯେତେବେଳେ ଆଳତୀ ନିଶ୍ଚିତ ଭାବରେ ହେବ, ଏ ପତିତ ପାବନଙ୍କ ଆଳତୀ ନିଶ୍ଚିତ ଭାବରେ ଯେତେବେଳେ ଅନୁଷ୍ଠିତ ହେବ। ଆମେ ସେ ପତିତ ପାବନଙ୍କର ଆଳତୀ ନିଶ୍ଚିତ ଭାବରେ ଦେଖିବା। କିନ୍ତୁ ଭକ୍ତମାନେ ଯେଉଁ ଆସିଛନ୍ତି, ନିଶ୍ଚିତ ଭକ୍ତମାନଙ୍କର ପ୍ରତିକ୍ରିୟା ଆମେ ଆଉ ଥରେ ନିଶ୍ଚିତ ଭାବରେ ରଖିବା। ଭକ୍ତମାନେ କିଭଳି ଭାବରେ ଏ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଛନ୍ତି, ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି। ପ୍ରତ୍ୟେକ ଭକ୍ତମାନେ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ଆସିଛନ୍ତି। ଭାଇ, ଆପଣ କେଉଁଠୁ ଆସିଛନ୍ତି?
କଳାହାଣ୍ଡିରୁ ଆସିଛେ, ଜୁନାଗଡ଼ରୁ।
କ'ଣ କହିବେ, ଆଜି ଦର୍ଶନ କରିବାକୁ ଆସିଛନ୍ତି, କ'ଣ ମନ ଭିତରେ?
ବହୁତ ଦିନର ଇଚ୍ଛା ଥିଲା ଆଜ୍ଞା, ଜଗନ୍ନାଥ ପାଖକୁ ଯିବି କହିକି। ଗୋଟିଏ ଥର ଆସିଲି, ଭଗବାନଙ୍କୁ ଦର୍ଶନ କରିପାରିଲିନି। କିନ୍ତୁ ଏ ବର୍ଷ ଇଚ୍ଛା ଅଛି ଭଗବାନ ଦର୍ଶନ କରିବି ଆଉ ଆଶୀର୍ବାଦ ଲାଭ କରିବି।
ମହାପ୍ରଭୁଙ୍କର କୃପା ଲାଭ କରିବେ, ଏ ପ୍ରକାର ଯେଉଁ ଚିନ୍ତା ମାନସପଟରେ କାହିଁକି ଆପଣ ଆଣିଲେ?
ଭଗବାନ ଡୋରି ଲାଗିଲେ ଆସିଲି, ତାଙ୍କ ଆଶୀର୍ବାଦ ପାଇବା ପାଇଁ ଆସିଛି।
ଭଗବାନଙ୍କର ଡୋରି ପ୍ରକୃତରେ ଲାଗେ?
ଲାଗେ। ମୁଁ ଗଲା ଥର ବି ଆସିଥିଲି, ଦେଖିପାରିଲିନି। ଆଜି ବି ଆଇସି, ଘଣ୍ଟେ ଠିଆ ହେଲିଣି, ଭଗବାନଙ୍କ ଆଶୀର୍ବାଦ ପାଇଲେ ଆଗ ଯାଇକି ଦର୍ଶନ କରିବି।
ଦର୍ଶନ ବେଳେ କ'ଣ ଅନୁଭବ କରିବେ?
ଅନୁଭବ କରିବି, ଭଗବାନଙ୍କୁ ଦେଖିବି, ଆଖିରୁ ଦୁଇଟି ବାର ଲୁହ ଗଡ଼ିଗଲେ ଜାଣିବି ମୋ ଜୀବନଟା ସାର୍ଥକ ହେଇଗଲା କହିକି।
ଏଇ କାଳିଆ ଠାକୁର ପାଖକୁ ଆସିଲେ ଆଖିରୁ ଲୁହ ଗଡ଼ି ପଡ଼େ, ସ୍ୱତଃ ଲୁହ ଆସିଯାଏ, କ'ଣ ପାଇଁକି ଆସେ?
ସାକ୍ଷାତ ଭଗବାନଙ୍କୁ ଦେଖୁଛି, ବାପାଙ୍କୁ ଦେଖୁଛି ମୁଁ, ସେଥିପାଇଁ ଲୁହ ନିହାତି ଗଡ଼ିବ। ଆଜି ପତିତପାବନଙ୍କୁ ଦେଖୁଛି ବି ଭାବୁଛି ଭଗବାନ କିପରି ଥିବେ, ଦେଖିବି ମୋ ନୟନରେ, ନୟନ ପବିତ୍ର ହେଇଯିବ।
ନୟନକୁ ପବିତ୍ର କରିବେ, ଚର୍ମଚକ୍ଷୁରେ ବ୍ରହ୍ମଚକ୍ଷୁରେ ମିଳନ ହେବ, ଏ କ୍ଷେତ୍ର ସେଇଆ ମହାପ୍ରଭୁ।
ଏଇଟା ହିଁ ଭକ୍ତ ଓ ଭଗବାନ ଭିତରେ ଡୋରି ଲାଗିଛି। ଯେତେ ପର୍ଯ୍ୟନ୍ତ ସେମାନେ ଅଛନ୍ତି, ସେତେ ପର୍ଯ୍ୟନ୍ତ ଆମେ ଅଛୁ। ଏଇଟା ହିଁ ମୋ ବିଶ୍ୱାସ।
ଯାହା ହଉ, ସେ ବିଶ୍ୱାସ ଭିତରେ ଆପଣ ରହିଥାନ୍ତୁ, ମହାପ୍ରଭୁଙ୍କୁ ବିଶ୍ୱାସର ଠାକୁର ଦେଖନ୍ତୁ। ଜୟ ଜଗନ୍ନାଥ ଟିଭି ପାଖରୁ ଦୁଇଟି ପୁସ୍ତକ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବର୍ତ୍ତମାନ ଭକ୍ତଙ୍କର ଯେଉଁ ଉତ୍କଣ୍ଠା, ଯେଉଁ ଉତ୍ସାହ ରହିଛି, ଦେଖୁଛନ୍ତି କିଭଳି ଭାବରେ ମହାପ୍ରଭୁଙ୍କ ଦର୍ଶନ କରିବାକୁ ଆସିଛନ୍ତି, ମହାପ୍ରଭୁଙ୍କର ଦର୍ଶନ କରିବେ। ଆପଣଙ୍କର ନାଁ କ'ଣ?
ଜଗନ୍ନାଥ ମହାନ୍ତି।
କେଉଁଠୁ ଆସିଛନ୍ତି ଆପଣ?
ପୁରୀ, ପୁରୀ।
ପୁରୀରୁ। କ'ଣ ଆପଣ ଦର୍ଶନ କରିବାକୁ ପ୍ରତ୍ୟେକ ଦିନ ଆସନ୍ତି ନା ଆଜି ଏମିତି ଆସନ୍ତି?
ଆଜି ଏମିତି ଆସିଛି।
ହଠାତ୍ ଆଜିର ଚିନ୍ତାଧାରା କେମିତି ଜଗନ୍ନାଥଙ୍କ ପ୍ରତି ଆସିଲା?
ପ୍ରଭୁଙ୍କର ଇଚ୍ଛା, ତାଙ୍କ ନିମନ୍ତ୍ରଣ ଅଛି ବୋଧେ ଆଜି।
ନିଶ୍ଚିତ ଭାବରେ ମହାପ୍ରଭୁ ନିମନ୍ତ୍ରଣ କରିଥାନ୍ତି। ଯିଏ ଦର୍ଶନ କରିବାକୁ ଆସେ ଦର୍ଶନାର୍ଥୀମାନଙ୍କୁ ସେ ନିମନ୍ତ୍ରଣ ତାଙ୍କର ଭାବର ଡୋରିରେ ବାନ୍ଧିଥାନ୍ତି। ଆପଣ ଏ ଭାବର ଡୋରିରେ ବାନ୍ଧି ହେଇଛନ୍ତି, ବର୍ତ୍ତମାନ ଅନୁଭବ କ'ଣ କରୁଛନ୍ତି?
ବହୁତ ଖୁସି ଅନୁଭବ କରୁଛି। କିନ୍ତୁ ଏଠି ତ ଦେଢ଼ ଘଣ୍ଟା ଠିଆ ହେଲେଣି, ଆହୁରି ବି ଖୁସି।
ଠିଆ ହେଲେ ବି କୌଣସି ପ୍ରକାର ମନରେ କଷ୍ଟ ନାହିଁ?
ଆଉ ଅଧିକ ମିଳିବ, ଅଧିକ କିଛି ଲାଭ ଥିବ ବୋଲିକା ଠିଆ କରିଛନ୍ତି ଏଇଆ।
ଯେତେବେଳେ ଦର୍ଶନ କରିବାକୁ ଯିବେ, କ'ଣ ମହାପ୍ରଭୁଙ୍କୁ କହିବେ ବୋଲି ଚିନ୍ତା କରୁଛନ୍ତି?
ତୁମର ଇଚ୍ଛା ସବୁ ଠିକଠାକ ଚାଲୁ। ଆଉ ତ ପୁରୀ ଲୋକ ତ ସେଇଆ। ଆଉ ପ୍ରଭୁ ଗଲି ଆଜି ଦିନକର ଖୋରାକଟା ତୋ ଉପରେ, ସେ ତ ବ୍ୟବସ୍ଥା କରେ ଆଉ।
ଏ ବ୍ୟବସ୍ଥା ନିଶ୍ଚିତ ମହାପ୍ରଭୁ କରିଦିଅନ୍ତି।
ନିଶ୍ଚିତ, ସମସ୍ତଙ୍କର ତ ପୁରୀ ତ ସ୍ପେଶାଲ ଏଇଆ ଆଉ।
ଯାହା ହଉ, ସେ ବିଶ୍ୱାସ ଅଛି ଆପଣ।
ରହିବନି କେମିତି? ଆମେ ଲୋକାଲ ଲୋକ ଦେଖୁଛୁ ଆଉ ସ୍ୱାର ସେବକ ଯିବେ, କାଳିଆ ଆଜି ଗଲି 500 ଦରକାର, ଘଣ୍ଟା ଭିତରେ ଘଣ୍ଟାରେ ବୁଲେଇକି ଚାଲିଲେ ଘରକୁ। 500 ହଉଛି ନା ନାହିଁ? ସେଇଆ ଆଉ।
ଆପଣ ଏ ବିଶ୍ୱାସ ବି ରଖିଛନ୍ତି, କାଳିଆ ସବୁ କାମ କରିଦିଅନ୍ତି। ଯାହା ହଉ, ଜୟ ଜଗନ୍ନାଥ ଟିଭି ପାଖରୁ ଦୁଇଟି ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ଆପଣଙ୍କ ନାଁ କ'ଣ?
ମୋ ନାଁ ଲକ୍ଷ୍ମୀରାଣୀ ମହାନ୍ତି।
ଆଚ୍ଛା, ଆପଣ ବି ପୁରୀରୁ
ହଁ, ହଜବେଣ୍ଡ ୱାଇଫ୍ ଆମେ।
କ'ଣ କହିବେ, ବର୍ତ୍ତମାନ ଯେଉଁ ଦର୍ଶନରେ ଆପଣ ଆସିଛନ୍ତି?
ସବୁ ତ ସେ ଜଗନ୍ନାଥଙ୍କ ଲୀଳା, ଜଗନ୍ନାଥଙ୍କ ଯୋଗୁଁ ହିଁ ବଞ୍ଚୁଛି, ଜଗନ୍ନାଥ ଯୋଗୁଁ ହିଁ ଚାଲିଛି ସବୁ କିଛି, ସଂସାର ବି ଚାଲିଛି।
ସମର୍ପିତ।
ଆମେ ସେଇ ଜଗନ୍ନାଥ ପାଖରେ ନିଜକୁ ସମର୍ପିତ କରିଦେଇଛୁ। ପୁରୀବାସୀ ତ ଆଉ ସବୁବେଳେ ସେଇ ଜଗନ୍ନାଥ ଆମ ରାତି ପାଇଲେ ଜଗନ୍ନାଥ, ରାତି ହେଲେ ବି ଜଗନ୍ନାଥ।
ସମର୍ପିତ ଭାବ ଆସିବା ଦ୍ୱାରା ଆପଣ କ'ଣ ଅନୁଭବ କରୁଛନ୍ତି?
ଅନୁଭବ ହେଉଛି, ବହୁତ ଆନନ୍ଦ ଲାଗୁଛି। ଯେତେ ଦୁଃଖ ଥିଲେ ବି ସେ କାଳିଆ ଠାକୁର ସବୁ ଦୁଃଖକୁ ହରଣ କରିଦେଉଛନ୍ତି। ତାରି ପାଖରେ ତ ସମର୍ପିତ ହେଇଯାଇଛୁ ଆଉ ସେଇ କାଳିଆ ଆମକୁ ରଖିବ, କାଳିଆ ତାରିବ ପୁରୀବାସୀକି, ଆଉ କିଛି ନାହିଁ।
ଜଗତର ନାଥ ସିଏ, ଜଗତ ଖାଲି ପୁରୀବାସୀ?
ସବୁ ଦୁନିଆ ଜଗତ ଲୋକଙ୍କୁ ଭଲରେ ରଖିବ, ସମସ୍ତଙ୍କୁ ହିଁ ଭଲରେ ରଖିବ। ରୋଗ ଫୋଗ ସବୁ ଛାଡ଼ିଯିବ, ସେଇ ଜଗନ୍ନାଥ ସମସ୍ତଙ୍କୁ ହିଁ ଭଲରେ ରଖିବେ।
ଯାହା ହଉ, ସେ ବିଶ୍ୱାସ ଆପଣଙ୍କର ବି ଥାଉ ଜଗନ୍ନାଥଙ୍କ ପାଖରେ। ଏ ବିଶ୍ୱାସ ଦେଖୁଛନ୍ତି ଭକ୍ତମାନେ ରଖିଛନ୍ତି। ଆପଣ କେଉଁଠୁ ଆସିଥିଲେ?
ଆଜ୍ଞା, ମୁଁ ଗୁଣୁପୁରରୁ ଆସିଛି, ରାୟଗଡ଼ା ଜିଲ୍ଲା ସୁଦୂର ଗୁଣୁପୁରରୁ। ଆଉ ବହୁ ଦୀର୍ଘ 2 ଘଣ୍ଟା ହେଲାଣି ଆମେ ଏଠି ଅପେକ୍ଷାରେ ଅଛୁ। ତଥାପି ବହୁତ ଧୈର୍ଯ୍ୟହରା ହେଇନୁ, ଆମେ ବହୁତ ଖୁସିରେ ଅଛୁ, କାରଣ ଜଗତର ନାଥ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ।
ଯାହା ହଉ, ଅନେକ ଧୈର୍ଯ୍ୟ ପରୀକ୍ଷା ମହାପ୍ରଭୁ କରନ୍ତି ବେଳେବେଳେ ଭକ୍ତଙ୍କୁ। ଆପଣ ସେ ଧୈର୍ଯ୍ୟର ପରୀକ୍ଷା ଦେଉଛନ୍ତି ଏବଂ ଉତ୍ତୀର୍ଣ୍ଣ ହେଇଛନ୍ତି।
ଯେ ନିଜେ ସ୍ୱୀକାର କରୁଛନ୍ତି, ଯେତେ କଷ୍ଟ ହେଲେ ବି ଆମର ଧୈର୍ଯ୍ୟ ରହିଛି। ଏ ଯେଉଁ ଦର୍ଶନ ଅଭିଳାଷ ଆପଣଙ୍କର ମନ ଭିତରେ କାହିଁକି ଏତେ ଆସୁଛି?
ନିଶ୍ଚିତ ଭାବେ ଜଗତର ନାଥ ଜଗନ୍ନାଥ ସିଏ ହେଉଛନ୍ତି ସୃଷ୍ଟିର ହର୍ତ୍ତା କର୍ତ୍ତା ବିଧାତା। ତେଣୁ ତାଙ୍କରି ଦର୍ଶନ ମାତ୍ରକେ ଆମର ସମସ୍ତ ପାପ କ୍ଷୟ ହୋଇଯାଏ ବୋଲି ଆମର ଦୃଢ଼ ବିଶ୍ୱାସ ଅଛି। ଏହି ବିଶ୍ୱାସରେ ଆମେ ସନାତନ ଧର୍ମର ଦୃଢ଼ ବିଶ୍ୱାସ କରୁ। ତେଣୁ ସେଇ ଜଗତନାଥ ଜଗନ୍ନାଥଙ୍କୁ ଦର୍ଶନ କରି ଆମେ ଏହି ଦୁର୍ଲଭ ଜୀବନକୁ ସାର୍ଥକ ମଣିବୁ।
ଦର୍ଶନରେ ସବୁ ପାପ କ୍ଷୟ ହୁଏ ବୋଲି ବିଶ୍ୱାସ ରଖିଛନ୍ତି?
ନିଶ୍ଚିତ ଭାବେ ଦର୍ଶନ ମାତ୍ରକେ ନିଶ୍ଚିତ ଭାବେ ଶତଗୁଣରେ ଆମର ସମସ୍ତ ପାପ କ୍ଷୟ ହେବ।
ପୁରୀକୁ ଆପଣ କେତେ ଥର ଆସିଲେଣି ପ୍ରାୟ ବୁଲିବା ପାଇଁ?
ପୁରୀକୁ ପ୍ରାୟ ଆମେ ପ୍ରତି ମାସରେ ଆସିବା ପାଇଁ ଆମେ ଚେଷ୍ଟା କରୁ। ଜଗତନାଥ ଜଗନ୍ନାଥଙ୍କୁ ଦର୍ଶନ କରୁ। ଯେତେବେଳେ ଛୁଟି ହୁଏ ନିଶ୍ଚିତ ଭାବେ ଆସିବା ପାଇଁ ଆମେ ପ୍ରୟାସ କରିଥାଉ। ଜୟ ଜଗନ୍ନାଥ।
ଜଗନ୍ନାଥଙ୍କର ପ୍ରତି ଏତେ ଆକର୍ଷଣ ଆପଣଙ୍କର କାହିଁକି ରହେ?
କାରଣ ଆମ ଉତ୍କଳର ଆରାଧ୍ୟ ଦେବତା ହେଉଛନ୍ତି ଜଗନ୍ନାଥ, ପ୍ରଭୁ ଜଗନ୍ନାଥ। କାରଣ କୁହାଯାଏ ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନା ଭିନ୍ନ ନ କର୍ତ୍ତବ୍ୟମ ପଞ୍ଚଦେବ ନମସ୍ତୁତେ। ତେଣୁ ସମସ୍ତ ଦେବତାଙ୍କୁ ଏହି ବଡ଼ଦାଣ୍ଡରେ ଆମେ ଦର୍ଶନ କରିପାରୁ, ନିଶ୍ଚିତ ଭାବେ ଆମ ଜୀବନକୁ ସାର୍ଥକ ମଣିପାରିବୁ। ସେ ଉଦ୍ଦେଶ୍ୟରେ ଆମେ ଜଗନ୍ନାଥଙ୍କୁ ଦୃଢ଼ ବିଶ୍ୱାସ କରିଥାଉ।
ଯାହା ହଉ, ସେ ଦୃଢ଼ ବିଶ୍ୱାସରେ ଆପଣ ଜଗନ୍ନାଥଙ୍କୁ ଦର୍ଶନ କରନ୍ତୁ। ଆପଣଙ୍କର ଗୋଟେ ଅନୁଭୂତି କହିପାରିବେ ଜଗନ୍ନାଥଙ୍କୁ ନେଇକି, ସେ କାର୍ଯ୍ୟ ଜଗନ୍ନାଥ ହିଁ କରିଛନ୍ତି?
ଆମେ ଯେକୌଣସି କାର୍ଯ୍ୟର ଅୟମାରମ୍ଭ କରିଥାଉ, ଜଗନ୍ନାଥଙ୍କୁ ପ୍ରଥମେ ଆମେ ସେ ମହାପ୍ରଭୁଙ୍କୁ ପ୍ରଥମେ ସ୍ମରଣ କରିଥାଉ। ଆଉ ଯେତିକି ସବୁ ଆମର ସ୍କୁଲ, ହାଇସ୍କୁଲ ସ୍ତରରେ, କଲେଜ ସ୍ତରରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଯେତେବେଳେ କରିଥାଉ, ଯେତେବେଳେ ଜ୍ୟୋତି ପ୍ରଜ୍ୱଳନ ହୁଏ, ସେହି ସମୟରେ ଜଗନ୍ନାଥଙ୍କୁ ଆମେ ତାଙ୍କର କରକମଳରେ ଆମେ ପୁଷ୍ପମାଲ୍ୟ ଅର୍ପଣ କରିଥାଉ। ଆଉ କେବେ ମଧ୍ୟ ଆମର କୌଣସି କାର୍ଯ୍ୟ ବିଫଳ ହୋଇନାହିଁ, ସମସ୍ତ କାର୍ଯ୍ୟ ସଫଳ ହୋଇପାରିଛି। ଏତିକି ବିଶ୍ୱାସ ଆମର ଅଛି ଜଗନ୍ନାଥଙ୍କର। ସେଇ ଜଗନ୍ନାଥ ଯିଏକି ଦାରୁ ବ୍ରହ୍ମ, ତାଙ୍କ ପ୍ରତି ଆମର ଅପାର ଅପାର ଆନନ୍ଦ, ତାଙ୍କର ଯେଉଁ ସ୍ନେହ, ତାଙ୍କ ପ୍ରତି ଯେଉଁ ଅପାର ଆମ ପ୍ରତି ମମତା, ଆମ ଅପାର ଅମୃତ ତୁଲ୍ୟ ସେଇ ତାଙ୍କର ମହିମାକୁ ଆମେ ସବୁବେଳେ ଗାନ କରିଥାଉ। ଜୟ ଜଗନ୍ନାଥ।
ମହାପ୍ରଭୁଙ୍କର ମହିମାକୁ ସେମିତି ଗାନ କରନ୍ତୁ। ଜୟ ଜଗନ୍ନାଥ ଟିଭି ପାଖରୁ ଦୁଇଟି ପୁସ୍ତକ ଆପଣଙ୍କୁ ଦେବି। ନିଶ୍ଚିତ ଭାବରେ ଜଗନ୍ନାଥଙ୍କୁ ଏଇ ଭଲ ପାଇବା ରହିଥାଉ ଆପଣଙ୍କର। ଦୃଢ଼ ବିଶ୍ୱାସର ସହିତ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯେତେବେଳେ ଆସୁଛନ୍ତି, ସମସ୍ତେ ଦେଖୁଛନ୍ତି ମହାପ୍ରଭୁଙ୍କର ଇଏ ଦର୍ଶନ ଭିତରେ ସମସ୍ତେ ରହିଛନ୍ତି। ଦର୍ଶନ କରିବାକୁ ଯେତେବେଳେ ସେ ଆସୁଛନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରିବେ, ମହାପ୍ରଭୁଙ୍କର ରୂପ ଦର୍ଶନ କରିବେ, ମହାପ୍ରଭୁଙ୍କର ଏ ରୂପ ଦର୍ଶନ କରି। ସାର୍, ଆପଣ କେଉଁଠୁ ଆସିଥିଲେ?
ମୋ ଘର ଆଜ୍ଞା ପୁରୀ ଟାଉନ।
ଆପଣଙ୍କ ନାଁଟି?
ସୁଭାଷ ଚନ୍ଦ୍ର ଦାସ।
ପୁରୀବାସୀ ହେଇକି ଆପଣ ଆଜି ଜଗନ୍ନାଥଙ୍କର ଦର୍ଶନ ପାଇଁ ଅଭିଳାଷ ରଖିଛନ୍ତି, ଏ ଅଭିଳାଷ ଆଜିର କାହିଁକି ରହିଲା?
ନାଇଁ, ମୋ ଘର ତ ପୁରୀ ଟାଉନ। ପିଲାବେଳୁ ଦେଖି ଆସିଛି ଯାହା, ଏଇ ଟାଇପ୍ ସିଚୁଏସନ୍ ତ କେବେ ନଥିଲା। ଆମେ ସିଧା ମନ୍ଦିର ଭିତରେ ପଶୁ ଦର୍ଶନ, ଜନଗହଳି ନେଇକିରି ବର୍ତ୍ତମାନ ସରକାର ବ୍ୟବସ୍ଥା କରିଛନ୍ତି। ବ୍ୟବସ୍ଥା ବି ଠିକ୍ ଅଛି, ନହେଲେ ଷ୍ଟାମ୍ପିଡ଼ ହେଇକିରି ନ୍ୟାଚୁରାଲି ଲୋକ ମରିହେବେ। ତାପରେ ମୁଁ BSc, MSc, BSc ପର୍ଯ୍ୟନ୍ତ ପୁରୀ କଲେଜର ଷ୍ଟୁଡ଼େଣ୍ଟ। ଆଉ ସବୁଠୁ ପିକୁଲିଆର ହେଉଛି ମୁଁ ଏଇ SCS କଲେଜରେ ବି ଅଧ୍ୟକ୍ଷ ଥିଲି ଦିନେ। ରିଟାୟାର କରିବାର 14 ବର୍ଷ ହେଇଗଲାଣି। ତେଣୁ ବହୁତ ଜିନିଷ ଦେଖିଲେ ସବୁ ଆଶ୍ଚର୍ଯ୍ୟ ଲାଗୁଛି, କାଳକ୍ରମେ କେମିତି ଜିନିଷ ସବୁ ଧୀରେ ଧୀରେ କମ୍ପ୍ଲିକେଟ୍ ହେଇଯାଉଛି। ଏବଂ ଏଇ ସମୟରେ ମୁଁ ବୋଧେ ଭାବୁଛି ଏଇସବୁ ଆମେ ଯେଉଁ ପାଖାପାଖି ଘଣ୍ଟେ ଠିଆ ହେଲୁଣି, ବୋଧେ ପହିଲି ଭୋଗ କାର୍ଯ୍ୟକ୍ରମ ଚାଲିଥିବ, କାରଣ ଲେଟ୍ ହେଉଛି। କାରଣ ମୁଁ ପୁରୀ ବାସିନ୍ଦା, ମୁଁ ଡିଟେଲ୍ ସବୁ ଜାଣେ ଏବଂ ଆଉ କିଛି ଉପାୟ କହିବାର ନାହିଁ, କିନ୍ତୁ ବାଧ୍ୟ ହେଇକରି ସରକାର ଏସବୁ କାମକୁ ହାତକୁ ନେବାକୁ ପଡ଼ିବ, ନହେଲେ ମନ୍ଦିରର ଯେଉଁ ସବୁ କାର୍ଯ୍ୟକ୍ରମ ସୁଚାରୁ ରୂପେ ପରିଚାଳନା ହେଇପାରିବନି। ହଁ, ଆମେ ଘଣ୍ଟେ ହେଲା ଠିଆ ହେଇଛୁ ବା ମୁଁ ପୂର୍ବ କଥା, ପିଲାବେଳ କଥା ଭାବିକିରି ବହୁତ ଜିନିଷ ଭାବୁଛି, କିନ୍ତୁ ସବୁ ଲୋକ ତ ପୁରୀ ଟାଉନର ନୁହଁ ନା, ତେଣୁ ସେମାନେ ଜାଣିପାରୁନାହାନ୍ତି ଏତେ ଲେଟ୍ ହେଉଛି। ତେଣୁ ସେମାନଙ୍କୁ ପ୍ରକାନ୍ତରେ ମୁଁ କହୁଛି, ଆପଣମାନେ ଟିକେ ଧୈର୍ଯ୍ୟ ଧରନ୍ତୁ। ଧୈର୍ଯ୍ୟ ହେଲେ ସୁଫଳ ମିଳିବ ଏବଂ ଜଗନ୍ନାଥ ସବୁବେଳେ ଚେଷ୍ଟା କରନ୍ତି। ଏବଂ ଜଗନ୍ନାଥ ଗୋଟିଏ ଠାକୁର, ଏମାନେ ଜାଣିନାହାନ୍ତି, ତାଙ୍କୁ ଯେତେ ଗାଳି ଦେବ ସେ ସେତେ ନିଜର। ତେଣୁ ଏଇଟା ମୁଁ ମୋର ବନ୍ଧୁମାନେ ଯେଉଁମାନେ ଲାଇନରେ ଠିଆ ହେଇଛନ୍ତି ସେମାନଙ୍କୁ ବି କହିବାକୁ ଚାହୁଁଛି। ଧନ୍ୟବାଦ।
ଯାହା ହଉ, ଆପଣଙ୍କର ଏଇ ଯେଉଁ ସୁନ୍ଦର ଅନୁଭୂତି ନିଶ୍ଚିତ ଭାବରେ ଅନ୍ୟମାନଙ୍କୁ ଅନୁପ୍ରାଣିତ କରିବ। ଧୈର୍ଯ୍ୟ ରଖି ବର୍ତ୍ତମାନ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସୁଛନ୍ତି। ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯେତେବେଳେ ଯାଉଛନ୍ତି, ମହାପ୍ରଭୁଙ୍କର ଦର୍ଶନ କରିବାକୁ ସମସ୍ତେ ଆଗଭର ହୋଇଛନ୍ତି। ମନ ଭିତରେ ଅନେକ ଆଗ୍ରହ ରହିଛି। ଭାଇ, ଆପଣ କୋଉଠୁ ଆସିଥିଲେ?
ଅସୁରେଶ୍ୱରରୁ ଆସିଥିଲୁ, ଅସୁରେଶ୍ୱର।
ନା କ'ଣ ଆପଣଙ୍କର?
ଜଗନ୍ନାଥ ସାହୁ।
କ'ଣ କହିବେ ଆପଣ, ଆଜି ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଛନ୍ତି, କ'ଣ କହିବେ?
ଭଲରେ ଭଲରେ ଦର୍ଶନ କରି ଘରକୁ ଫେରିବାର ଅଛି ଆଉ।
ଦର୍ଶନର ଅଭିଳାଷ ଏତେ କାହିଁକି?
ନା, ଅଭିଳାଷ ନାହିଁ ଯେ ଲାଇନ୍ ଲେବୁଲ ଠିକ୍ ଅଛି, ଲାଇନ୍ରେ ଅଛି, ନୀତି ହେଉଛି ଠାକୁରଙ୍କର, ଏଇଥିପାଇଁ ଆଉ ଲୋକ ଇଏ କରୁଛନ୍ତି, ଭିଡ଼ ଅଛି ଟିକେ, ଏରେ ସେ ଗହଳି ଇଏ ଅଛି, ସେ ଅନୁଯାୟୀ ଚାଲିଛି ଆଉ ଆଜ୍ଞା।
ଭାଇ, ଆପଣଙ୍କ ନାଁ?
ମୋ ନାଁ ମଙ୍ଗଳଚରଣ ସାହୁ। ମୁଁ ଆସିଛି ଅଣସରପୁର ଅସୁରେଶ୍ୱରରୁ ଆସିଛି। ତ ଆମେ 7ଟାରେ ପହଞ୍ଚି ସାରିଲୁଣୁ। ପ୍ରଭୁଙ୍କର ନୀତିକାନ୍ତି ଚାଲିଛି, ତ ଆମେ ଅପେକ୍ଷା କରୁଛୁ ସେଇ ଯାଏଁକେ ମହାପ୍ରଭୁଙ୍କୁ ଦର୍ଶନ କରିସାରିକି ଘରକୁ ଫେରିବୁ।
ମାନେ ମହାପ୍ରଭୁଙ୍କର ନୀତି ସହିତ ଆପଣଙ୍କର ସହଯୋଗ ବି ରହିଛି।
ହଁ, ଆମେ ଅପେକ୍ଷା କରୁଛୁ, ମହାପ୍ରଭୁଙ୍କର ସାରିଲା ପରେ ଆମେ ଦର୍ଶନ କରି ଯିବୁ ଘରକୁ ଆମେ ଆଉ।
ମହାପ୍ରଭୁଙ୍କୁ ଯେତେବେଳେ ଦର୍ଶନ କରିବାକୁ ଆସିଛନ୍ତି, ମହାପ୍ରଭୁ ଧୈର୍ଯ୍ୟର ପରୀକ୍ଷା କରୁଛନ୍ତି।
ହଁ, ସେଇଟା ତ ଠିକ୍ କଥା। ମହାପ୍ରଭୁଙ୍କ ଧୈର୍ଯ୍ୟ ତ ଆମେ ପରୀକ୍ଷା, ଆମେ ଠିଆ ହେଇଛୁ ଏଠି ଆମେ ଏଇଠି।
ଧୈର୍ଯ୍ୟ ପରୀକ୍ଷାରେ ଆପଣ ନିଶ୍ଚିତ ଭାବରେ ମହାପ୍ରଭୁଙ୍କୁ ଦର୍ଶନ କରିବାରେ।
ହଁ, ଆମେ ତ ସେ ମହାପ୍ରଭୁଙ୍କୁ ଆଇ ଦର୍ଶନ କରିବା ପାଇଁ, ଦର୍ଶନ ସାରି ଆମେ ଘରକୁ ଆମେ ଫେରିକି ଯିବୁ।
ଯାହା ହଉ, ଦେଖୁଛନ୍ତି ଧୈର୍ଯ୍ୟର ସହିତ ମହାପ୍ରଭୁଙ୍କୁ ଯେତେବେଳେ ପରୀକ୍ଷା କରୁଛନ୍ତି, ଧୈର୍ଯ୍ୟର ସହିତ ମହାପ୍ରଭୁଙ୍କୁ ଅପେକ୍ଷା କରିଛନ୍ତି ଦର୍ଶନ କରିବାକୁ। ଭାଇ, ଆପଣଙ୍କ ନାଁ କ'ଣ?
ମୁରଲଧର ମିଶ୍ର।
କୋଉଠୁ ଆସିଛନ୍ତି?
ଆସ୍କା ବ୍ଲକ ନଳବଣ୍ଡା ଗ୍ରାମ ପଞ୍ଚାୟତ।
କ'ଣ କହିବେ, ଆଜିର ଦର୍ଶନ ପାଇଁ ଯେଉଁ ଆସିଛନ୍ତି, ଠିଆ ହେଇଛନ୍ତି ବ୍ୟାରିକେଡରେ, ନୀଳଚକ୍ରକୁ ଦର୍ଶନ କରୁଛନ୍ତି, ଅନୁଭବ କେମିତି ଆସୁଛି ଆପଣଙ୍କୁ?
ମୁଁ ତ ଆସିଛି ଯାହାହେଲେ ଜଗାକୁ ଦର୍ଶନ କରିବା ପାଇଁ। ଯେତେ କଷ୍ଟ ହେଲେ ମଧ୍ୟ ମୁଁ ଜଗାକୁ ଦର୍ଶନ କରିବି ଆଗା। ଆଉ ପ୍ରଭୁଙ୍କର ଆଶୀର୍ବାଦ ଅଛି, ଆମେ ନିଶ୍ଚୟ ଦର୍ଶନ କରିବୁ ଆଉ।
ମହାପ୍ରଭୁଙ୍କୁ ଦର୍ଶନ କରିବାର ଏଇ ଯେଉଁ ପ୍ରବଳ ଇଚ୍ଛା ଶକ୍ତି ମନ ଭିତରେ ଜାଗ୍ରତ ହେଉଛି କାହିଁକି?
ପ୍ରଭୁଙ୍କର ଆଶା ତ, ପ୍ରଭୁ ତ ଡାକିଛନ୍ତି, ପ୍ରଭୁଙ୍କ ଡୋରି ଥିବାରୁ ତ ଆମେ ଆସିଛୁ ମହାପ୍ରଭୁଙ୍କୁ ଦେଖା କରିବା ପାଇଁ।
ପ୍ରଭୁ ପ୍ରକୃତରେ ଡାକନ୍ତି?
ପ୍ରଭୁ ଡାକନ୍ତି ପ୍ରକୃତରେ।
ଏ ବିଶ୍ୱାସ କେବେଠୁ ଆସିଲା ଯେ ମହାପ୍ରଭୁ ଡାକିଲେ ହିଁ କ୍ଷେତ୍ରକୁ ଆସିବାକୁ ହେଇଥାଏ?
ପ୍ରାୟ ମୁଁ ଜାଣିଲାଠୁ ମୁଁ ଜାଣିଲିଣି ପ୍ରଭୁଙ୍କର ଡାକରା ଅଛି ବୋଲିକିରି। ମୁଁ ପ୍ରତ୍ୟେକ ଯାହାହେଲେ ବର୍ଷକୁ 5-7 ଥର ମୁଁ ଆସେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ବୋଲିକିରି ସବୁବେଳେ।
ବର୍ଷକୁ 5 ଥର ଯେମିତି ହେଲେ ମହାପ୍ରଭୁଙ୍କୁ ଦର୍ଶନ ନ କଲେ, ଯେତେବେଳେ ନ ମିଳେ, ମନ କେତେ ଦୁଃଖ ହୁଏ?
ନାଇଁ, ମୋତେ ସବୁବେଳେ ଦର୍ଶନ ମିଳିଛି। ମୁଁ କେତେ କଷ୍ଟ ହେଲେ ମଧ୍ୟ, ବର୍ଷା ବର୍ଷେ ଶୀତ କାକରେ ମଧ୍ୟ ବହୁତ ଦର୍ଶନ ମୋତେ ମିଳିଛି। ମୁଁ ପ୍ରଭୁ ମୋର ସେତିକି କୃପା ଅଛି।
ଯାହା ହଉ, ପ୍ରଭୁଙ୍କର କୃପା ସେମିତି ଥାଉ। ଜୟ ଜଗନ୍ନାଥ ଟିଭି ପାଖରୁ ଦୁଇଟି ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ପ୍ରଭୁଙ୍କର କୃପା ନିଶ୍ଚିତ ଭାବରେ ରହିଛି। ଭାଇ, ଆପଣ କୋଉଠୁ ଆସିଥିଲେ?
हिंदी, हिंदी।
क्या नाम है आपका?
अक्षय कुमार।
अक्षय कुमार, कैसे अनुभव कर रहे हैं अभी?
बहुत बढ़िया, बहुत बढ़िया, अच्छा लग रहा है यहाँ पर।
दर्शन का पहली बार है आपका आया है?
दूसरी बार, दूसरी बार।
जगह प्रभु जी के दर्शन पहली बार हुआ है?
पहली बार हुआ है।
कैसे, पहली बार का अनुभव कैसे हो रहा है आपको?
बहुत अच्छा, अच्छा लगा।
ଆପଣଙ୍କ ନାଁ କ'ଣ?
ତେଜସ୍ୱିନୀ, ତେଜସ୍ୱିନୀ।
କୋଉଠୁ ଆସିଛନ୍ତି?
ଆମେ ବାଲେଶ୍ୱରରୁ।
ବାଲେଶ୍ୱରରୁ। ଦର୍ଶନ କରିବେ ଜଗନ୍ନାଥ?
ହଁ, ଜଗନ୍ନାଥଙ୍କୁ ତ ଦର୍ଶନ କରିବା ଲାଗି ଆମର ଆଶା। ଏ ତ ଭିଡ଼ରେ ପହଞ୍ଚି ପାରୁନେ। ଆଉ ମହାପ୍ରଭୁଙ୍କୁ ଆମର ବହୁତ ଦର୍ଶନ କରିବା ଲାଗି ଇଚ୍ଛା ଆଉ।
ମହାପ୍ରଭୁଙ୍କୁ ଯେତେବେଳେ ଦର୍ଶନ କରିବେ, କ'ଣ କହିବେ ମହାପ୍ରଭୁଙ୍କୁ ଯାଇ?
ପିଲାମାନଙ୍କୁ ସବୁ ଭଲରେ ରଖନ୍ତୁ, ଆଉ ଆମର ବୟସ ହେଇଗଲାଣି, ଆମକୁ ନେଇ ଯାଆନ୍ତୁ, ଏତିକି କହିବି। ଆଉ ସବୁ ପିଲାମାନଙ୍କୁ ମୋର ଭଲରେ ରଖନ୍ତୁ, ଆଉ ବିଶ୍ୱ ଶାନ୍ତି ହଉ। ଏ ଯେଉଁ ବିଶ୍ୱରେ କରୋନା ଆସିକି ଯାଇଛି, ସେ ବିଶ୍ୱଟାକୁ ଶାନ୍ତି ପୁରା ରଖୁ, ଏତିକି କହିବି।
ଯାହା ହଉ, ବିଶ୍ୱର କଲ୍ୟାଣ ପାଇଁ ଆପଣଙ୍କର ଚିନ୍ତା, ମହାପ୍ରଭୁଙ୍କୁ ପ୍ରାର୍ଥନା କରୁଛନ୍ତି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଦୁଇଟି ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ନିଶ୍ଚିତ ଭାବରେ ଦେଖୁଛନ୍ତି ଭକ୍ତମାନେ ମହାପ୍ରଭୁଙ୍କର ଯେତେବେଳେ ଦର୍ଶନ କରିବାକୁ ଆସିଛନ୍ତି, ବ୍ୟାରିକେଡ଼ ମଧ୍ୟରେ ଠିଆ ହୋଇଛନ୍ତି। ବ୍ୟାରିକେଡ଼ ମଧ୍ୟରେ ଠିଆ ହୋଇଛନ୍ତି ଯେତେବେଳେ ଦେଖୁଛନ୍ତି ଅନେକ ଭକ୍ତମାନେ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଆସିଛନ୍ତି, ଦର୍ଶନ କରିବେ। ମହାପ୍ରଭୁଙ୍କୁ ଦର୍ଶନ କରି ନିଶ୍ଚିତ ଭାବରେ ଏ ଯେଉଁ ଦେଖୁଛନ୍ତି ମହାପ୍ରଭୁଙ୍କର ଦର୍ଶନରେ ସମସ୍ତେ ଅନୁପ୍ରାଣିତ ହେଉଛନ୍ତି। ଦର୍ଶନ କରିବେ, ମହାପ୍ରଭୁଙ୍କୁ ଦର୍ଶନ କରିବେ। ଏପଟେ ବ୍ୟାରିକେଡ଼ରେ ଠିଆ ହୋଇଛନ୍ତି। ବ୍ୟାରିକେଡ଼ରେ ଠିଆ ହୋଇଥିବା ବେଳେ ଦେଖୁଛନ୍ତି ନୀଳଚକ୍ରକୁ ଟିକେ ଚାହିଁ ଦେଉଛନ୍ତି ଏବଂ ପତିତପାବନକୁ ଚାହୁଁଛନ୍ତି।